ଦେଖନ୍ତୁ, ଯେଉଁମାନେ ନ୍ୟୁ କ୍ରିଏଟର, ଠିକ୍ ଅଛି, ସେମାନଙ୍କୁ ଜଣା ନଥାଏ କି ଟ୍ୟାଗ୍ କ'ଣ। ଆଉ ଯେଉଁମାନେ ୟୁଟ୍ୟୁବରେ ଆଗକୁ ବଢ଼ି ସାରିଛନ୍ତି, ସେମାନଙ୍କୁ ତ ଜଣା ଅଛି, ଆଇଡ଼ିଆ ବି ଅଛି। ସେମାନେ ଯେତେବେଳେ ଟାଇଟଲ୍ ବଗେରା ଦେଉଛନ୍ତି, ତାଙ୍କ ମନକୁ ଆପକୁ ଆପେ ପଳେଇ ଆସୁଛି ଟ୍ୟାଗ୍ ଗୁଡ଼ା, ଠିକ୍ ଅଛି, ଲୋକ କେଉଁ ଭଳି ଭାବରେ ସର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ଯଦି ଆପଣମାନେ ଜାଣିନାହାନ୍ତି, ଯେଉଁମାନେ ନ୍ୟୁ କ୍ରିଏଟର, ସେମାନଙ୍କୁ ତ ବିଲକୁଲ ବି ଜଣା ନଥାଏ କି ଟ୍ୟାଗ୍ କାହାକୁ କୁହାଯାଏ ଆଉ ଟ୍ୟାଗ୍ ଲଗେଇଲେ ଆପଣମାନଙ୍କୁ କ'ଣ ବେନିଫିଟ୍ସ ମିଳିଥାଏ, ଠିକ୍ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲର ସହିତ କହିବି ଆଉ ଏମିତି ଦୁଇଟି ଟ୍ରିକ୍ସ କହିବି। ଦେଖନ୍ତୁ, ଗୋଟେ ଟ୍ରିକ୍ସ ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନରୁ ହିଁ ମିଳିଯିବ, ଠିକ୍ ଅଛି। ସେକେଣ୍ଡ ଟିପ୍ସ ଆପଣମାନଙ୍କୁ ବ୍ରାଉଜରରୁ ମିଳିବ, ଠିକ୍ ଅଛି। ତ ତା ବିଷୟରେ ତ ଆମେ ପରେ କଥା ହେବା। ଆପଣମାନେ ଯଦି ସର୍ଚେବଲ୍ କଣ୍ଟେଣ୍ଟ ବନାଉଛନ୍ତି, ଯେମିତିକି ମୁଁ ଲୋକଙ୍କ ପ୍ରୋବ୍ଲେମ୍ ଉପରେ ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ଯେମିତିକି ମୁଁ ୟୁଟ୍ୟୁବ୍ ଟିପ୍ସ ବନାଉଛି, ବହୁତ ପ୍ରାୟ ଲୋକ ସର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ସେମାନଙ୍କ ସାମ୍ନାରେ ବହୁତ ସାରା ହିନ୍ଦୀ ଚ୍ୟାନେଲ୍ ବି ଆଉଛି। ଆମର ଓଡ଼ିଆ ଭାଇରେ ଅଛନ୍ତି YS Dilip, ତାଙ୍କର ବି ଚ୍ୟାନେଲ୍ ଆଉଛି, ଠିକ୍ ଅଛି। ଯେମିତି ଆମମାନଙ୍କର ସର୍ଚେବଲ୍ ଚ୍ୟାନେଲ୍ ଅଛି, ଠିକ୍ ଅଛି, ସେମିତି ଯଦି ଆପଣମାନେ ସର୍ଚେବଲ୍ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି, ତ ଆପଣମାନେ ପ୍ରପର୍ SEO କରିବେ, ଠିକ୍ ଅଛି। SEO କେମିତି କରାଯାଏ ଯଦି ଆପଣମାନଙ୍କୁ ଜଣା ନାହିଁ, ତ ମୁଁ I ବଟନରେ ତାର ଲିଙ୍କ୍ ଦେଇଦେବି କେମିତି SEO କରାଯାଏ, ଠିକ୍ ଅଛି। ଆପଣମାନେ ସେଇଠି ଯାଇକିନା ଆରାମସେ ଦେଖିପାରିବେ, ବଟ୍ ଏ ଭିଡ଼ିଓର ଲାଷ୍ଟରେ, ଠିକ୍ ଅଛି। ବାକି ଆମେ କଥା ହେବା କି ଟ୍ୟାଗ୍ର ବେନିଫିଟ୍ସ କ'ଣ, ଠିକ୍ ଅଛି। ଟ୍ୟାଗ୍ର ବେନିଫିଟ୍ସ ହେଉଛି ଏଇଆ, ବହୁତ ଚ୍ୟାନେଲ୍ ଥାଏ ଯେଉଁଟାକି ସର୍ଚେବଲ୍ ନଥାଏ, ଯେମିତିକି ବ୍ଲଗ୍ ଚ୍ୟାନେଲ୍ ହେଇଗଲା, ମୁଭି ରିଭ୍ୟୁ ହେଇଗଲା। ଯେଉଁ ଜିନିଷ ଟ୍ରେଣ୍ଡିଂରେ ଚାଲିଥାଏ, କିଛି ଦିନ ପାଇଁ ଚାଲେ, ତାପରେ ସେ ଠପ୍ ହେଇଯାଏ, ଠିକ୍ ଅଛି। ତାକୁ ଆମେ ସର୍ଚେବଲ୍ କଣ୍ଟେଣ୍ଟ କହୁନା, ଠିକ୍ ଅଛି। ଯେଉଁମାନେ ମୁଭି ରିଭ୍ୟୁ ବନାଉଛନ୍ତି, ସେମାନଙ୍କର 2ରୁ 3 ଦିନ ଅଧିକ ଭ୍ୟୁଜ୍ ଆସିବ, ତାପରେ ଭ୍ୟୁଜ୍ ଠପ୍, ଠିକ୍ ଅଛି। ଆଉ ଯେଉଁମାନଙ୍କର ସର୍ଚେବଲ୍ କଣ୍ଟେଣ୍ଟ, ଆପଣମାନେ ଜାଣିଛନ୍ତି ପ୍ରାୟ ଆଜି ଆପଣମାନେ ସର୍ଚ୍ଚ କଲେ, କାଲି ଆଉ କେହି ବି ସର୍ଚ୍ଚ କରିବେ, ଏମିତି ଆପଣମାନଙ୍କର ପୁରା ଲାଇଫ୍ ଟାଇମ୍ ସର୍ଚ୍ଚ ଚାଲିଥିବ, ଠିକ୍ ଅଛି। ତ ଏହା ବେନିଫିଟ୍ ମିଳେ କି ଯଦି ଆପଣମାନେ ନନ୍ ସର୍ଚେବଲ୍ ଚ୍ୟାନେଲ୍ ଅଛି ଆପଣମାନଙ୍କର, ଯେମିତିକି ମୁଭି ରିଭ୍ୟୁ ଏସବୁ ବଗେରାର ଚ୍ୟାନେଲ୍ ଅଛି, ତ ଆପଣମାନେ ଏଇଠି ଟ୍ୟାଗ୍ ଦ୍ୱାରା ର୍ୟାଙ୍କ କରିପାରିବେ, ଠିକ୍ ଅଛି। ନିଜର ଚ୍ୟାନେଲ୍କୁ ଟ୍ୟାଗ୍ ଦ୍ୱାରା ର୍ୟାଙ୍କ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ କେହି ସର୍ଚ୍ଚ କରୁନାହାନ୍ତି, ଆପଣଙ୍କ ଭିଡ଼ିଓ ଅନ୍ୟମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଅ, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ବା ବ୍ରାଉଜର ଫିଡ଼୍ ହଉ, ତା ଦେହରେ ଆପଣମାନଙ୍କର ଥମ୍ବନେଲ୍ ଶୋ କରିବ। ଆପଣଙ୍କ ଥମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ହେଇଥିବ, ତ ଆପଣମାନଙ୍କ ଭିଡ଼ିଓକୁ ସେ କ୍ଲିକ୍ ନିହାତି ଭାବରେ କରିବ, ଠିକ୍ ଅଛି। ନନ୍ ପର୍ସନ୍ ମାନେ ଅନ୍ୟ ପର୍ସନଙ୍କ କତିକି ଯେମିତି ସର୍ଚ୍ଚ ଲିଷ୍ଟକୁ ମାନେ ପଠାଏ, ବ୍ରାଉଜର ଫିଡ଼୍କୁ ୟୁଟ୍ୟୁବ୍ ପଠାଏ, ସେମିତି ଆପଣମାନଙ୍କର ଭିଡ଼ିଓ ବି ଅନ୍ୟମାନଙ୍କ ପାଖକୁ ଯିବ, ଠିକ୍ ଅଛି। ଭଲେ ସର୍ଚ୍ଚ କରନ୍ତୁ ବା ନ କରନ୍ତୁ, ଯେମିତିକି ଆପଣ କାହାକୁ ସର୍ଚ୍ଚ କରିନାହାନ୍ତି ତାର ବି ଭିଡ଼ିଓ ଆସୁଛି, ସେମିତି ଆପଣମାନଙ୍କର ବି ଆସିବ, ଠିକ୍ ଅଛି। ତ ବେନିଫିଟ୍ସ ହେଉଛି ଏଇଆ, ଆପଣମାନେ ଯଦି ପ୍ରପର୍ ର୍ୟାଙ୍କ କରାଉଛନ୍ତି, ଠିକ୍ ଅଛି, ପ୍ରପର୍ ଟ୍ୟାଗ୍ ଦେଉଛନ୍ତି, ଲୋକମାନେ କେଉଁ ଲେଭେଲର ସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଧର ଟପିକ୍ ହେଉଛି ମାଇ ଫାଷ୍ଟ ବ୍ଲଗ୍, ଠିକ୍ ଅଛି। ମାଇ ଫାଷ୍ଟ ବ୍ଲଗ୍ରେ, ସରି, ମାଇ ଫାଷ୍ଟ ବ୍ଲଗ୍ରେ ବହୁତ ସାରା ଲୋକ ସର୍ଚ୍ଚ କରୁଛନ୍ତି, ମେରା ପହଲା ଭିଡ଼ିଓ, ମୋ ପ୍ରଥମ ଭିଡ଼ିଓ, ଏମିତି ବହୁତ ସାରା ସର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ଅଲ୍ ଇଣ୍ଡିଆରେ ଯାହାକୁ ଜଣା ନଥିବ ଇଂଲିଶ, ତ ସିଏ AI search କରିବ ହିନ୍ଦୀରେ, ଗୁଗଲ ଭଏସ୍ରେ କହିକିନା ମେରା ପହଲା ଭିଡ଼ିଓ ऐसे करके ମାନେ ସର୍ଚ୍ଚ କରିବ ନା। ତ ଆପଣମାନେ କେମିତି ୟାର ର୍ୟାଙ୍କ କରିବେ, ଠିକ୍ ଅଛି। ଟ୍ୟାଗ୍ ଆପଣମାନେ ଭାବିଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ତାଠୁ ଭଲ ଆପଣମାନେ ୟୁଟ୍ୟୁବ୍ ଆପଣମାନଙ୍କୁ ସଜେଷ୍ଟ କରିଦେଉଛି। କେମିତି କରିଦେଉଛି, ଚାଲନ୍ତୁ ଯିବା ମୋ ମୋବାଇଲକୁ, ଠିକ୍ ଅଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି କି ୟୁଟ୍ୟୁବ୍ କେମିତି ଆମର ଆପଣମାନଙ୍କୁ ସଜେଷ୍ଟ କରୁଛି, ଠିକ୍ ଅଛି। ସେଇଟା ଟିକେ କଠିନ ହେଇପାରେ, ଆପଣମାନଙ୍କୁ ଟିକେ ଟାଇମ୍ ଲାଗିପାରେ। ଯଦି ଆପଣମାନେ ତା ଦେହରେ ଟାଇମ୍ ଦେଉଛନ୍ତି, ତ ଆପଣମାନଙ୍କର ଭିଡ଼ିଓ ବହୁତ ବଢ଼ିଆ ର୍ୟାଙ୍କ କରିବ, ଠିକ୍ ଅଛି। ଆଉ ନେକ୍ସଟ ଯେଉଁ ଟ୍ରିକ୍ସ ମୁଁ ଆପଣମାନଙ୍କୁ କହିବି, ସେ ଟ୍ରିକ୍ସ ଆପଣମାନଙ୍କ ପାଇଁ ବହୁତ ସହଜ। ଆପଣମାନେ ବାସ୍ କପି ପେଷ୍ଟ କରିବେ, ଆଉ କିଛି ବି ହେଲେ ଦରକାର ପଡ଼ିବ ନାହିଁ। ତ ଫଟାଫଟ ଲେଟ୍ ନକରି ଚାଲନ୍ତୁ ଯିବା ମୋ ମୋବାଇଲର ସ୍କ୍ରିନ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପଳାଇ ଆସିଲି ମୋ ମୋବାଇଲର ସ୍କ୍ରିନ୍କୁ। ତ ଫଟାଫଟ ଲେଟ୍ ନକରି ଚାଲନ୍ତୁ ଯିବା ଏବେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ, ଠିକ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣମାନେ ଏଇଠି କ'ଣ କରିବେ, ସରି ଟିକେ ନେଟ୍ ସ୍ଲୋ ହେଉଛି, ଠିକ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ସର୍ଚ୍ଚ କଲା ପରେ ଆପଣମାନଙ୍କର ଯେଉଁ ଟାଇଟେଲ୍ ଥିବ, ଠିକ୍ ଅଛି, ସେ ଟାଇଟେଲ୍କୁ ଆପଣମାନେ କ'ଣ କରିବେ, ଏଇଠି ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍କୁ ଗଲା ପରେ ଆପଣମାନେ ଏଇଠି କ'ଣ କରିବେ, ସେ ଟାଇଟେଲ୍ ଯେମିତିକି ମାଇ ଫାଷ୍ଟ ବ୍ଲଗ୍ ରହୁଛି, ଠିକ୍ ଅଛି, ମାଇ ଫାଷ୍ଟ ବ୍ଲଗ୍, ବାସ୍ ଏତିକି ତମେ ଲେଖିବ ନା, ତ ଆପଣମାନଙ୍କ ସାମ୍ନାରେ ଦେଖ କେତେ ସାରା କିବୋର୍ଡ଼ ପଳେଇ ଯାଉଛି। ଏ ହିଁ ଲୋକ ସବୁ ଏଇଆକୁ ହିଁ ସର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ମାଇ ଫାଷ୍ଟ ବ୍ଲଗ୍ କେସେ ବନାଏ, ଏମିତି ଏଇସବୁ ଟ୍ୟାଗ୍ ରହୁଛି, ଠିକ୍ ଅଛି। ମାଇ ଫାର୍ଷ୍ଟ ବି କରିକିନା ଲେଖିଦେବ ନା, ତ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ ବହୁତ ସାରା ଟ୍ୟାଗ୍, ଠିକ୍ ଅଛି। ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ବୁଝେଇ ଦେଉଛି, ଠିକ୍ ଅଛି। ବାକି ଆପଣମାନଙ୍କର ବହୁତ ମାନେ ଟ୍ୟାଗ୍ ଗୁଡ଼ା ପଳେଇ ଆସିବ, ଠିକ୍ ଅଛି। ଯେମିତିକି ମୁଁ ଏଇ ଭିଡ଼ିଓ ବନାଉଛି ଟ୍ୟାଗ୍ ଉପରେ, ଦେଖ ମୁଁ ଏଇଠି ହିନ୍ଦୀରେ ଟାଇପ୍ କରିଦେଉଛି, ଟ୍ୟାଗ୍ कैसे लगाए। ଦେଖ ବାସ୍ ମୁଁ ଏମିତି ଖାଲି ଲେଖିଛି ଟ୍ୟାଗ୍ कैसे, ଦେଖିପାରୁଥିବେ ଏଇଠି ଟ୍ୟାଗ୍ कैसे लगाए यूट्यूब, टैग कैसे लगाए इंस्टा पे, टैग कैसे लगाए, टैग कैसे लगाए यूट्यूब शॉर्ट्स, टैग कैसे कॉपी करे, ठीक है ना। ଏଇଭଳିଆ ଦେଖିପାରୁଥିବେ କେତେ ସାରା ଟ୍ୟାଗ୍ ପଳେଇ ଯାଉଛି, ଠିକ୍ ଅଛି। ଆପଣମାନେ ଏଇଠୁ ଚାହିଁଲେ କପି କରିକିନା ଲଗେଇ ପାରିବେ। ଆଉ ସେକେଣ୍ଡ ଯେଉଁ ଟ୍ରିକ୍ସ ରହୁଛି ଆପଣମାନଙ୍କର ସେଇଟା କ'ଣ, ତ ଫାର୍ଷ୍ଟ ଆପଣମାନେ ୟାକୁ ହଟେଇ ଦେବେ, ଠିକ୍ ଅଛି। ଆପଣ ସିଧା ଯିବେ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣମାନେ ଏଇଠି ସର୍ଚ୍ଚ କରିବେ ଟ୍ୟାଗ୍ ଜେନେରେଟ୍, ଠିକ୍ ଅଛି। ଦେଖିପାରୁଥିବେ ଉପରେ ଏଇଠି check tag generator for YouTube, ଠିକ୍ ଅଛି। ଆପଣମାନେ ଏଇଠି ସର୍ଚ୍ଚ କରିଦେବେ। ସରି, ଟିକେ ମୋତେ ଟିକେ ଥଣ୍ଡା ହେଇଯାଇଛି, ଠିକ୍ ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ରେପିଡ଼ ଟ୍ୟାଗ୍ସ ଅଛି, ଯେଉଁ ସେକେଣ୍ଡ ଅପସନ୍ ଆପଣମାନଙ୍କର ଆଉଛି, ଦେଖିପାରୁଥିବେ ଏଇଠି ୟୁଟ୍ୟୁବ୍ ଟ୍ୟାଗ୍ସ ଜେନେରେଟର ଅପ୍ଟିମାଇଜର, ଠିକ୍ ଅଛି। ଆପଣ ତାପରେ କ୍ଲିକ୍ କରିବେ, ଠିକ୍ ଅଛି। ଟ୍ୟାଗ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଠିକ୍ ଅଛି। ଆପଣମାନେ ହଇରାଣ ମାନେ ଡରିବା କିଛି ଦରକାର ନାହିଁ। ଆପଣମାନେ ଏଇଠି ଯେଉଁ enter your next YouTube video title, ଠିକ୍ ଅଛି। ଆପଣମାନଙ୍କର ଯେଉଁ ଟାଇଟେଲ୍ ଥିବ, ୟୁଟ୍ୟୁବ୍ର ଯେଉଁ ଟାଇଟେଲ୍ ଥିବ, ଯେଉଁ ଭିଡ଼ିଓର ଆପଣମାନେ ଟାଇଟେଲ୍ ଦେଇଥିବେ, ସେ ଟାଇଟେଲ୍କୁ ଏଇଠି କପି ପେଷ୍ଟ କରିଦେବେ। ଯେମିତିକି ମୁଁ ଏଇଠି ଲେଖିଦେଉଛି ଟ୍ୟାଗ୍ कैसे लगाए, ଠିକ୍ ଅଛି। ସର୍ଚ୍ଚ କରିଦେବା। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଏଇଠି ବହୁତ ସାରା ଟ୍ୟାଗ୍ ଆପଣମାନଙ୍କୁ ସଜେଷ୍ଟ କରିଦେଉଛି, ଠିକ୍ ଅଛି। टैग कैसे लगाए यूट्यूब, टैग कैसे लगाए यूट्यूब वीडियो पर टैग कैसे लगाए। ଆପଣମାନେ ଯଦି ଓଡ଼ିଆରେ ସର୍ଚ୍ଚ କରିବେ ତ ଆପଣମାନଙ୍କର ଓଡ଼ିଆ ବି ପଳେଇ ଆସିବ, ଠିକ୍ ଅଛି। ସିମ୍ପଲ୍ ଏଇଠି କ'ଣ କରିବେ, କପି ଟ୍ୟାଗ୍ସ ଉପରେ କପି କରିଦେବେ। କପି କରିସାରିଲା ପରେ ଆପଣମାନେ ଚାହିଁଲେ କେଉଁଠି ବି ଯାଇକିନା ପେଷ୍ଟ କରିପାରିବେ, ଠିକ୍ ଅଛି। ଯେମିତିକି ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ମୋ ଇଏରେ, ଠିକ୍ ଅଛି। ଏଇଠି ମୁଁ ଆଉ ଗୋଟେ ନ୍ୟୁ ଟ୍ୟାବ୍ ଚାଲୁ କରିଦେଉଛି। ଦେଖନ୍ତୁ ମୁଁ ଏଇଠି ପେଷ୍ଟ କରିଦେଉଛି, ସେ ଟ୍ୟାଗ୍ ଗୁଡ଼ା ସବୁ ଏଇଠି ପେଷ୍ଟ ହେଇଗଲା, ଦେଖିପାରୁଥିବେ ନା, ସବୁଗୁଡ଼ା ଟ୍ୟାଗ୍ ପେଷ୍ଟ ହେଇଗଲା, ଠିକ୍ ଅଛି। ଆପଣମାନେ ବି ଏମିତି ଟ୍ୟାଗ୍କୁ ଜେନେରେଟ୍ କରିପାରିବେ ଆଉ ନିଜ ଭିଡ଼ିଓରେ ଲଗେଇ ପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା କିଛି ଟ୍ରିକ୍। ଆଶା କରୁଛି ଆପଣମାନେ ବୁଝି ସାରିଥିବେ। ଯଦି ନ ବୁଝିପାରିଛନ୍ତି ଭିଡ଼ିଓକୁ ବ୍ୟାକ୍ କରିକିନା ଦେଖିପାରିବେ, ରିଭର୍ସ କରିକିନା ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ସାଙ୍ଗରେ ସେ ବେଲ୍ ଆଇକନ୍କୁ ବି ଅଲ୍ରେ ପ୍ରେସ୍ କରିବେ, କାହିଁକି ନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଠିକ୍ ଅଛି। ତ ଦୟାକରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।